ହେଇଥାଇପାରେ, ଯେତେବେଳେ କେନ୍ଦ୍ର ସରକାର 9000 ପିଲାଙ୍କ ପାଇଁ 2024 ଯାଏଁ ପଇସା ଅର୍ଥ ବୀମା ଦେଇଛନ୍ତି ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ତାପରେ ଯେତେବେଳେ ନବୀନ ସରକାର ଛଟେଇ କରି ପୁଣି 25% ରଖିଲେ, ଆମ ଭଉଣୀ ଭଉଣୀଙ୍କ ମଧ୍ୟରେ ପାତର ଅନ୍ତର ସୃଷ୍ଟି କଲେ। ଏ ନିହତ ହେଇପାରେ, ତାଙ୍କର କ'ଣ ଉଦ୍ଦେଶ୍ୟମୂଳକ ଥାଇପାରେ।
ଯେଉଁମାନଙ୍କୁ ଛଟେଇ କରିଦେଇଛି, ଅଧା କର୍ମଚାରୀ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟରତ ଅବସ୍ଥାରେ ଅଛନ୍ତି। ତେବେ ଯେଉଁମାନେ କାର୍ଯ୍ୟରତ, ସେମାନେ କ'ଣ ପାଇଁ ସେମାନଙ୍କୁ କାମ ଦେଇକି ଆପଣ କ'ଣ ପାଇଁ ଛଟେଇ?
ଅଧା ଯେଉଁ ଭାଇ ଆପଣ କହିଲେ, ଅଧା ନୁହେଁ, 25%କୁ କାର୍ଯ୍ୟ ରଖାହେଇଛି। ସିଏ ଜାଣିଥାଇପାରନ୍ତି ତାଙ୍କର ଉଦ୍ଦେଶ୍ୟ କ'ଣ, ଆମେ ତ ଜାଣିପାରିବୁ ନାହିଁ ତାର ଉଦ୍ଦେଶ୍ୟ କ'ଣ।
ଆପଣ ଚୁକ୍ତି ସ୍ୱାକ୍ଷରିତ କରିଥିଲେ କି କିଛି ସେଇଟା?
ସମସ୍ତେ ଚୁକ୍ତି ସରକାର କଲେ। ଯେତେବେଳେ ମାଷ୍ଟରଟେ ଚାକିରି କରେ, ସହାୟକରେ ସିଏ ମଧ୍ୟ ଚୁକ୍ତି କରିଥାଏ, ଆମେ ବି ସେ ଚୁକ୍ତି କରିଥିଲୁ।
ସମୟ ପାଇଁ ତ, ଅବଧି ପାଇଁ ତ ଆପଣ ସ୍ୱାକ୍ଷର କରିଥିବେ ନା ସେଟା?
ଯଦି ଆମେ 3 ମାସ ପାଇଁ କରିଥିଲୁ, ତାହେଲେ ଆମକୁ 5 ମାସ କାହିଁ ଖଟେଇଲେ ସରକାର? ତାଙ୍କ ପ୍ରତି ସିଏ ସ୍ତୁତି ରକ୍ଷା କଲେ କି? ସେ ତ ରକ୍ଷା କରିନାହାନ୍ତି। ସିଏ ଆମକୁ 3 ମାସ ପାଇଁ 3 ମାସ ପୂର୍ବରୁ ବାହାର କଲେନି, 29 ଦିନେ ବାହାର କରିଥାନ୍ତେ, 89 ଦିନେ ବାହାର କରିଥାନ୍ତେ। ଯଦି 5 ମାସ ଖଟେଇଲେ କ'ଣ ପାଇଁ? ମଧ୍ୟ ଆମର ପଇସା ମଧ୍ୟ କାଟିଛନ୍ତି, ଏପର୍ଯ୍ୟନ୍ତ ଭଉଣୀମାନଙ୍କର ପଇସା ମଧ୍ୟ ମିଳିନାହିଁ।
ନିହାତି ଭାବରେ ଦେଖୁଥିଲେ ଆପଣ ଯେଉଁଭଳି ଭାବରେ ମହିଳାମାନେ ଆନ୍ଦୋଳନରତ ଅବସ୍ଥାରେ ଅଛନ୍ତି।
ଆଉ ଟିକେ ଆସିଲେ ଭାଇ।
18,000 ବୁଝିଲେ? ଡେଲିଗେସନରେ କହିଥିଲେ 12,000 ଖୋଲିବା କଥା, 18,000 କହିଥିଲେ, ଡେଲିଗେସନ 12,000 କହିଥିଲେ।
ଦିବ୍ୟା ସହିତ ରୁହ।
ପେଲିକି ଆଇଲାଣି।
ଆଉ ରାଉଣ୍ଡ ହେଇପାରିବନି।
ହେଲା, ପଇସା ଦେଇ ଦେଇଥିବ।
ସାଇଡ୍ ଦିଅନ୍ତୁ।
ପବ୍ଲିକ ଶୁଣିବେ ଆଜ୍ଞା, ଏଠି ଭୁବନେଶ୍ୱର ପବ୍ଲିକ।
ଛାଡ଼ ନା, ଏ ଛାଡ଼ୁନାହାନ୍ତି।
ଚାଲ ଏ।
ବ୍ଲକ୍ କରି ବସିବା କଥା ନା, ଛିଡ଼ା ହବ, ଛିଡ଼ା ହେଲେ କଣ?